ତୁରୁମୁଙ୍ଗା:ଝାରଖଣ୍ଡ ଡକାୟତକୁ ଗୁଳିମାରି ହତ୍ୟା ଘଟଣା, ୩ ଅଭିଯୁକ୍ତ ଗିରଫ।
ନାଇଁ, ଏଟା ଇଏଟା ଦେଖ।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବୈତରଣୀ ପୁଲ ନିକଟରେ ଝାଡ଼ଖଣ୍ଡ ରାଜ୍ୟ ଜୟନ୍ତୀଗଡ଼ ନିକଟ ଛଣପଦାର ଦୁର୍ଦ୍ଦାନ୍ତ ଡକାୟତ ମୃତ୍ୟୁଞ୍ଜୟ ବେହେରାକୁ ଗୁଳିମାରି ହତ୍ୟା ଘଟଣାରେ ତୁରୁମୁଙ୍ଗା ପୋଲିସ ୩ ଜଣ ଡକାୟତଙ୍କୁ ଗିରଫ କରିଛନ୍ତି। ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଡକାୟତମାନେ ହେଲେ ହୁଣ୍ଡୁଳା ଗ୍ରାମର ବିକାଶ ମହାକୁଡ଼, ତୁରୁମୁଙ୍ଗା ଥାନା ନିନୁହାଁ ଗ୍ରାମର ମାଧବାନନ୍ଦ ନାୟକ ଓ ନିନୁହାଁ ଗ୍ରାମରେ ଭଡ଼ାରେ ରହୁଥିବା ଚନ୍ଦ୍ରଶେଖର ପାତ୍ର। ଏବେ ବି ମୁଖ୍ୟ ଅପରାଧୀ ଫେରାର ଥିବା ଚର୍ଚ୍ଚା ହେଉଛି।
ନାଇଁ, ଏଟା ଇଏଟା ଦେଖ।
ଗିରଫ ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ସମ୍ଭାବନା ରହିଛି। ୩ ଅଭିଯୁକ୍ତକୁ ତୁରୁମୁଙ୍ଗା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।